ଭତ୍ତା ପାଇଁ ହୀନସ୍ତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। ଭତ୍ତା ପାଇଁ ଟାଇଁ ଟାଇଁ ଖରାରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଛନ୍ତି ହିତାଧିକାରୀ। ହେଲେ ପଞ୍ଚାୟତରେ କେହି ରହୁନଥିବାରୁ ହିତାଧିକାରୀ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି। କାଶୀପୁର ବ୍ଲକ ଅଧିକାରୀ ଓ ସରକାରୀ କର୍ମଚାରୀ ନିଜ କାର୍ଯ୍ୟରେ କେତେ ତତ୍ପରତା ଦେଖାଉଛନ୍ତି, ତାହା ଏ ଚିତ୍ର ହିଁ ବୟାନ କରୁଛି। ଆଉ ଏ ଘଟଣା ବାବଦରେ ପ୍ରଶାସନ ଜାଣିଥିଲେ ସୁଦ୍ଧା ନୀରବଦ୍ରଷ୍ଟା ସାଜିଛି। ବିଭିନ୍ନ ଆଳ ଦେଖାଇ ଅଧିକାଂଶ ସମୟରେ ନିଜ ପଞ୍ଚାୟତରେ ଅନୁପସ୍ଥିତ ରହି ଭତ୍ତା ଟଙ୍କା ନ ଦେଇ ହଇରାଣ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଅନେକ ସମୟରେ ଲୋକମାନେ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପଞ୍ଚାୟତକୁ ଆସି ନିରାଶ ହୋଇ ଫେରୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଭତ୍ତା ହିତାଧିକାରୀ ବାରମ୍ବାର ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ବ୍ୟାଙ୍କ ଖାତା ଯାଞ୍ଚ କରୁଛନ୍ତି। କାହା ଖାତାରେ ଏକ ମାସର ଟଙ୍କା ଜମା ହୋଇଥିବା ବେଳେ ଅନେକ ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା ହୋଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତ୍ୟକ୍ତ ହେବା ସହ ହିତାଧିକାରୀ ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ପରେ ଖବର ପାଇ କାଶୀପୁର ଜିପିଓ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ଭତ୍ତା ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ତାଲା ଖୋଲିଥିଲେ। ଏଭଳି ସମସ୍ୟା ସବୁବେଳେ ଲାଗି ରହୁଛି। ଏହାର ସ୍ଥାୟୀ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ହିତାଧିକାରୀ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।